ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ଥର ପାଇଁ ବହଳଦା ତହସିଲରେ 2 ଘଣ୍ଟା ମଧ୍ୟରେ ଉପଜିଲ୍ଲାପାଳଙ୍କ ଦ୍ୱାରା ଜମି ପଟ୍ଟା ପ୍ରଦାନ। ମୟୂରଭଞ୍ଜ ଜିଲ୍ଲାର ବହଳଦା ତହସିଲ କାର୍ଯ୍ୟାଳୟ ପରିସରରେ ପ୍ରଥମ ଥର ପାଇଁ ଗୁରୁବାର ଦିନ ଜମି କିଣାବିକାରେ 2 ଘଣ୍ଟା ମଧ୍ୟରେ ଉପଜିଲ୍ଲାପାଳଙ୍କ ଦ୍ୱାରା ଜମି ପଟ୍ଟା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ବେବି ପତି ସ୍ୱାଇଁ ବିନୋଦ ବିହାରୀ ପତି ସତ୍ୟପତି ପିତା ବିନୋଦ ବିହାରୀ ପତିଙ୍କଠାରୁ 25/6/2020 ତାରିଖ ଦିନ ଝାଡ଼ଗାଁ କନକଲତା ପଣ୍ଡା ସ୍ୱାମୀ ଶ୍ରୀକାନ୍ତ ସାମନ୍ତରାୟ ପ୍ଲଟ୍ ନମ୍ବର 1179/2322 କିସମ ଘରବାଡ଼ି ରକବା 0.085 କ୍ରୟ କରିଥିଲେ। ଏହାକୁ ବହଳଦା ତହସିଲଦାର ପରମାନନ୍ଦ ଖଣ୍ଡେଇ, ଅତିରିକ୍ତ ତହସିଲଦାର ମାଧବ ବିରୁଆ, ଆର୍ଆଇ ଦେବାଶିଷ ବେହେରା, ରେକର୍ଡ କିପର ମହେଶ୍ୱର ସିଂ, ଅମିନ ଲୋହିତ ମହାନ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ରାଇରଙ୍ଗପୁର ଉପଜିଲ୍ଲାପାଳ ବହଳଦା ତହସିଲ କାର୍ଯ୍ୟାଳୟ ପରିସରରେ ସମସ୍ତଙ୍କ ଉପସ୍ଥିତିରେ 2 ଘଣ୍ଟା ମଧ୍ୟରେ କନକଲତା ପଣ୍ଡାଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ଥର ପାଇଁ ବହଳଦା ତହସିଲରୁ ରାଜ୍ୟ ସରକାରଙ୍କ ତ୍ୱରିତ ପଟ୍ଟା ପ୍ରଦାନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ବହଳଦାରୁ ବସନ୍ତ ସାଣ୍ଡିଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।